ସଟ୍ଡାଉନ୍ ନୁହଁ, ରାଉରକେଲା ସହରକୁ 14 ଦିନ ପାଇଁ ଘୋଷଣା କରାଯାଇଛି ଲକଡାଉନ୍। ସମ୍ପୂର୍ଣ୍ଣ ମହାନଗର ନିଗମ ଅଞ୍ଚଳ ସହ ଷ୍ଟିଲ୍ ଟାଉନସିପ୍ ରହିବ ଲକଡାଉନ୍। ବନ୍ଦ ରହିବ ଦୋକାନ ବଜାର, ବଢ଼ାଯିବ ଚେକିଂ ବ୍ୟବସ୍ଥା, ପ୍ରଭାବିତ ହେବ ଜନଜୀବନ। କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟର ଅନ୍ୟ ଚାରିଟି ଜିଲ୍ଲା ସହ ରାଉରକେଲା ମହାନଗର ନିଗମ ଅଞ୍ଚଳକୁ ଆସନ୍ତାକାଲିଠୁ କରାଯିବ ଲକଡାଉନ୍। ଏପଟେ 14 ଦିନ ପର୍ଯ୍ୟନ୍ତ ରୋଜଗାର ହରାଇବେ କ୍ଷୁଦ୍ର ବ୍ୟବସାୟୀ। ବେଦବ୍ୟାସଠୁ ନେଇ ବନ୍ଧମୁଣ୍ଡା ସେକ୍ଟର ଅଞ୍ଚଳଠୁ ନେଇ ସାରନଗରୀ ରହିବ ବନ୍ଦ। ଗଡ଼ିବନି ଗାଡ଼ି ମଟର, ଖୋଲିବନି ଦୋକାନ ବଜାର। ଔଷଧ ଦୋକାନକୁ ଛାଡ଼ି ସକାଳ 6ଟାରୁ 1 ପର୍ଯ୍ୟନ୍ତ ଖୋଲିବ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ପରିବା ବଜାର। ଛକ ଛକରେ ଜଗିବ ପୋଲିସ। ବିନା କାମରେ ଘରୁ ବାହାରକୁ ବାହାରିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଲକଡାଉନ ସାଙ୍ଗକୁ 31 ଜୁଲାଇ ପର୍ଯ୍ୟନ୍ତ ଶନିବାର ଏବଂ ରବିବାର ବଳବତ୍ତର ରହିବ ସାପ୍ତାହିକ ସଟ୍ଡାଉନ ନିୟମ। ମହାନଗର ନିଗମ ଅଞ୍ଚଳକୁ ଛାଡ଼ି ଆଉ କିଛି ଅଞ୍ଚଳରେ ପୂର୍ବ ଭଳି ଲାଗୁ ହେବ ସଟ୍ଡାଉନ କଟକଣା। ସୁନ୍ଦରଗଡ଼ ଜିଲ୍ଲାରେ ହୁ ହୁ ବଢ଼ି ଚାଲିଥିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାର ସର୍ବାଧିକ କେସ୍ ସାମ୍ନାକୁ ଆସିଥିଲା ରାଉରକେଲା ସହରରେ। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ପରେ ହଟସ୍ପଟ୍ ଲିଷ୍ଟରେ ଥିଲା ରାଉରକେଲା। ଏପର୍ଯ୍ୟନ୍ତ ଜିଲ୍ଲାରେ ସାମ୍ନାକୁ ଆସିଛି 750ରୁ ଉର୍ଦ୍ଧ୍ୱ ପଜିଟିଭ୍ କେସ୍। ତା ମଧ୍ୟରୁ ଆକ୍ଟିଭ୍ କେସ୍ ରହିଛି 130ରୁ ଉର୍ଦ୍ଧ୍ୱ। ଆକ୍ଟିଭ୍ କେସ୍ ମଧ୍ୟରୁ ସର୍ବାଧିକ ଅଛି ରାଉରକେଲା ସହରରେ, ଯେଉଁଥିପାଇଁ ସହରକୁ ଲମ୍ବା ସମୟ ପାଇଁ ସଟ୍ଡାଉନ୍ ନିମନ୍ତେ ହୋଇ ଆସୁଥିଲା ଦାବି। ଏପଟେ କିଛିଦିନ ହେବ ସ୍ୱାଭାବିକ ହୋଇଥିଲା କ୍ଷୁଦ୍ର ବ୍ୟବସାୟ। ସଟ୍ଡାଉନ୍ ପାଇଁ ପୁଣି 14 ଦିନ ପର୍ଯ୍ୟନ୍ତ ରୋଜଗାର ହରାଇବେ ଛୋଟ ଛୋଟ ଦୋକାନୀ ସାଙ୍ଗକୁ ଦିନ ମଜୁରିଆ। ନିଷ୍ପତ୍ତିକୁ ସହରବାସୀ କରିଛନ୍ତି ସ୍ୱାଗତ। କରୋନା ଚେନ୍ ବ୍ରେକ୍ ସହ ରୋକାଯାଇପାରିବ ନୂତନ ଆକ୍ରାନ୍ତ ସଂଖ୍ୟା। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।
ସମସ୍ତଙ୍କୁ ନମସ୍କାର। ଯେମିତି ଆପଣ ଜାଣିଥିବେ ଯେ ଆମର ରାଉରକେଲାରେ ଲକଡାଉନ୍ ନିୟମାବଳୀ ଆସିଛି। ତେଣୁ ମୋର ସବୁ ରାଉରକେଲାବାସୀଙ୍କୁ ବିନମ୍ର ଅନୁରୋଧ କି ସେମାନେ ଲକଡାଉନର ପ୍ରକ୍ରିୟାକୁ ଭଲ ଭାବରେ ପାଳନ କରନ୍ତୁ। ଅତ୍ୟାବଶ୍ୟକ ଜରୁରୀ ନହେଲେ ଘରୁ ବାହାରନ୍ତୁ ନାହିଁ। ଲକଡାଉନରେ ଯେ ପ୍ରକାର ନିୟମାବଳୀରେ ଅଛି କି ଆପଣ ଅତ୍ୟାବଶ୍ୟକ ସାମଗ୍ରୀ ଯଥା grocery item, vegetable, milk products ଏହାକୁ ଆଣିବା ପାଇଁ ଆପଣ ବାହାରକୁ ଆସିପାରିବେ। ଏହା ଛଡ଼ା ମେଡ଼ିକାଲ ଫ୍ୟାସିଲିଟି ଆଉ ମେଡ଼ିକାଲ ଦୋକାନ, ମେଡ଼ିସିନ ଦୋକାନ ଏହା 24 ଘଣ୍ଟା ଖୋଲା ରହିବ। ଏହା ଛଡ଼ା ଆପଣ ଅଲଗା କାମକୁ ଯାହା ବି ଅଛି ନିୟମାବଳୀରେ ତାକୁ ଭଲ ଭାବରେ ପଢ଼ନ୍ତୁ ଏବଂ ତା ବାହାରେ କୌଣସି କାମ କରନ୍ତୁ ନାହିଁ, ନହେଲେ ଆପଣଙ୍କ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଘରେ ରୁହନ୍ତୁ, ଲକଡାଉନର ସବୁ ନିୟମାବଳୀ ପାଳନ କରନ୍ତୁ। ଏହା କରିଲେ ହିଁ ଆମେ କୋଭିଡ଼ର ଏଇ ପ୍ରସାରକୁ ଅଟକାଇ ପାରିବା ଏବଂ ନିଶ୍ଚିତ କୋଭିଡ଼ ବିରୋଧରେ ଆମେ ସଂଗ୍ରାମରେ ଆମେ ନିଶ୍ଚିତ ଭାବରେ ଜିତିବା। ଧନ୍ୟବାଦ।